ଜମି ବନ୍ଧା ରଖି ସମବାୟ ସଂସ୍ଥାଠାରୁ ଋଣ ଆଣୁଛନ୍ତି। ବର୍ଷକୁ ବର୍ଷ କିସ୍ତି ସୁଝୁଛନ୍ତି, ପୁଣି ଋଣ ନେଉଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ଜମି ଆଉ ନାହିଁ ଋଣ ନେଇଥିବା ବ୍ୟକ୍ତି ନାଁରେ। ଏମିତି ଜମି କେଳେଙ୍କାରୀର ଅଭିଯୋଗ ଆସିଛି ବ୍ରହ୍ମପୁର ଉପକଣ୍ଠ କୁକୁଡ଼ାଖଣ୍ଡି ବ୍ଲକରୁ। ଏହି ଘଟଣା ସାମ୍ନାକୁ ଆସିବା ପରେ ସମବାୟ ବିଭାଗ ସବ୍ ରେଜିଷ୍ଟ୍ରାର ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି। ତେବେ ଏହା ପଛରେ ଜମି ମାଫିଆଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କୁକୁଡ଼ାଖଣ୍ଡି ଆମ୍ବଗଡ଼ ମୌଜାରେ ଜମି ମାଫିଆଙ୍କ ରାଜ। ବେଆଇନ କିସମ ପରିବର୍ତ୍ତନ ପରେ ଏବେ ବନ୍ଧକ ଜମି ବିକ୍ରି ଅଭିଯୋଗ। ଏ ହେଉଛନ୍ତି ଆମ୍ବଗଡ଼ର ବୃନ୍ଦାବନ ପତି। ଆମ୍ବଗଡ଼ ମୌଜାରେ ଜମି ବନ୍ଧକ ରଖି ସମବାୟ ସଂସ୍ଥାରୁ ଋଣ ଆଣିଛନ୍ତି। ଋଣ ପରିଶୋଧ କରିନାହାନ୍ତି, ହେଲେ ତା ପୂର୍ବରୁ ସେ ତାଙ୍କ ଜମି ବିକ୍ରି କରିଦେଇଛନ୍ତି। ବିକ୍ରି ପରେ ବି ସମବାୟ ସଂସ୍ଥାରୁ ସେ ଆଣିଛନ୍ତି ଲୋନ୍। ଖାଲି ବୃନ୍ଦାବନ ନୁହେଁ, ଦିବାକର ପତି, ରାମଚନ୍ଦ୍ର ପତି, ତାରିଣୀ ପତି, ମହାଲକ୍ଷ୍ମୀ ମହାନ୍ତି, ମଙ୍ଗୁଳଚରଣ ବିଷୋୟୀ ଓ ରବୀନ ପତି ସମବାୟ ସଂସ୍ଥାକୁ ଋଣ ପରିଶୋଧ ନ କରି ଜମି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସମବାୟ ସମିତିର ତଦନ୍ତ ପରେ ଘଟଣା ସାମ୍ନାକୁ ଆସିଛି। ବିକ୍ରି କବଲାକୁ ରଦ୍ଦ କରିବା ପାଇଁ ସମବାୟ ସମିତି ସହକାରୀ ନିବନ୍ଧକ ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛନ୍ତି। ତେବେ ଜମି ବିକ୍ରି କରିଥିବା ଅନ୍ୟ ବ୍ୟକ୍ତିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଲୋନ୍ ନିଆ ହେଇଛି ଜାଣିନି କେମିତି।
ଆଉ ଏବେ ଜମି ନାହିଁ ଆପଣଙ୍କର?
ହଁ, ପଇସା ଦରକାର ପଡ଼ିଲା ଆଜ୍ଞା, କୌଣସି ଜିନିଷଟା କିଏ ବିକେଇ ଦେବେ ନା ଦରକାର ହେଇଗଲା।
ହେଲେ ଏବେ ସେ ଯାହାକୁ ବିକିଲେ ସିଏ ଆଉ ଜଣେ ବିକିଦେଲା?
ହଁ, ସେ କାହାକୁ ବିକେଇଦେଲା ମୁଁ ଭଲକି ଜାଣିନି।
ହେଲା ବୃନ୍ଦାବନ ପତି, ଦିବାକର ପତି, ରାମଚନ୍ଦ୍ର ପତି, ତାରିଣୀ ପତି, ମହାଲକ୍ଷ୍ମୀ, ଶ୍ରୀମତୀ ମହାଲକ୍ଷ୍ମୀ ମହାନ୍ତି ଆଉ ମଙ୍ଗୁଳଚରଣ ବିଷୋୟୀ ଆଉ ରବୀନ୍ଦ୍ର କୁମାର, ରବୀନ କୁମାର ପତି। ଏମାନେ ସମସ୍ତେ ନେଇ ଋଣ ସମିତିରୁ ନେଉଥିଲେ ଏବଂ ବର୍ତ୍ତମାନ ମଧ୍ୟ ନେଇଛନ୍ତି। ଯାହା ପିଟିସନ କରିଥିଲି ସେଇଟାକୁ ମୁଁ ଇନକ୍ୱାରି କଲି, ସେମାନେ ବିକି ଦେଇଛନ୍ତି ବର୍ତ୍ତମାନ।
ସେ ଯେଉଁ ବିକିଛନ୍ତି, ବିକିବାଟା ସମ୍ପୂର୍ଣ୍ଣ ଅନ୍ୟାୟ। ତେଣୁ ଯାହାକୁ ବିକିଛନ୍ତି, ବର୍ତ୍ତମାନ ଆମର ଇନକ୍ୱାରି ଅଫିସର ସେ ସବ୍ ରେଜିଷ୍ଟ୍ରରଙ୍କୁ ଜଣାଇ ଦେଇଛନ୍ତି। ଆମେ ବି ସବ୍ ରେଜିଷ୍ଟ୍ରରଙ୍କୁ ଆଜିକାଲି ଭିତରେ ଜଣାଇ ଦେଉଛୁ ଯେ ସେଟାକୁ ତାର ଯେଉଁ ମାନେ ରେଜିଷ୍ଟ୍ରେସନଟାକୁ କ୍ୟାନସଲ୍ କରିବା ପାଇଁ।
ତେବେ ଆମ୍ବଗଡ଼ ମୌଜାରେ ଜମିର ଦାମ ଯେତିକି, ତାଠାରୁ ଯଥେଷ୍ଟ କମ୍ ଦାମରେ ଜମି ବିକ୍ରି ହୋଇଛି। ବଡ଼ କଥା ହେଉଛି, ଏହା ପଛରେ ବଡ଼ ଜମି ଦଲାଲ ରାକେଟ କାମ କରୁଛି କି? ସମବାୟ ସମିତି କର୍ମଚାରୀ ଏଥିରେ ସାମିଲ ନୁହନ୍ତି ତ? କଣ ହୋଇପାରେ ଆଗକୁ ଆଇନଗତ ପଦକ୍ଷେପ?
420 IPC, 406 criminal breach of trust, 468 cheating for forgery ଏହିପରି ଅପରାଧମାନ ସେମାନେ କରୁଛନ୍ତି, ଯେଉଁଥିରେ କି ଦଣ୍ଡ 7 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ଏବଂ ଆର୍ଥିକ ଦଣ୍ଡ ବି ରହିଛି।
କି ମାନେ ଏଇଟା କ୍ୟାନସଲ୍ ହେଇପାରିବନି, କେବଳ ସିଭିଲ୍ କୋର୍ଟରୁ ଅର୍ଡ଼ର ଆସି ସାରିଲା ପରେ ଆମେ କରିପାରିବୁ। ଯେ ପାର୍ଟି କନସର୍ନ ଯଦି ତାର କିଛି ପ୍ରୋବ୍ଲେମ୍ ହେଉଛି, ସେ କୋର୍ଟରେ ଆପ୍ଲାଏ କଲେ କୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ ସେଇଟା କରିପାରିବୁ।
ସମବାୟ ସଂସ୍ଥାରୁ ଋଣ ନେଇ ବନ୍ଧକ ରଖାଯାଇଥିବା ଚାଷ ଜମିକୁ ମଧ୍ୟ ବିକ୍ରି କରିଦିଆଯାଉଛି। ଏଣୁ ଏବେ ଏଠି ପ୍ରଶ୍ନ ଉଠୁଛି, କିଏ ଏସବୁ ବେଆଇନ କାରବାର କରାଉଛି? ଆଉ ତାହାର ତଦନ୍ତ କଲେ ସବୁ କିଛି ଜଣାପଡ଼ିଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।